ଭାଉଜ, ତମେ ସେମିତି ହୁଅନି ଭାଉଜ, ତମେ ଟିକେ ଧୈର୍ଯ୍ୟ ଧର। ତମେ ସେମିତି ହୁଅନି। ତମେ ସେମିତି ହେଲେ ବାପା ଆଉ ମୁଁ କଣ କରିବୁ? ତମେ ସେମିତି ହୁଅନି।
ନାଇଁ ଅର୍ଚିତା, ଯିଏ ମୋ ହାତର ଶଙ୍ଖା, ମୋ ମଥାର ସିନ୍ଦୁର ଛଡ଼େଇ ନେଇଛି, ମୁଁ ତାକୁ ଛାଡ଼ିବିନି ଅର୍ଚିତା। ତା ତଣ୍ଟି କଣା କରି ମୁଁ ଆଜି ତା ରକ୍ତ ପିଇଯିବି, ରକ୍ତ ପିଇଯିବି ମୁଁ ତାର।
ଓ, ଏସବୁ ଆଜି କଣ ହେଇଗଲା ରେ ମା? ଏସବୁ ଆଜି କଣ ହେଇଗଲା?
ବାପା, ଏଇ ଦେଖ ବାପା, ତୁମ ବୋହୂକୁ ଟିକେ ଆଖି ପୁରେଇ ଦେଖ। ସଞ୍ଜ ସକାଳେ ପାଦ ଧୂଳି ନେଲା ବେଳେ ଆପଣ ପରା କଲ୍ୟାଣ କରି କହୁଥିଲେ, ଅଇ ସୁଲକ୍ଷଣୀ ବାପ। ଏବେ ଦେଖ ବାପା, ତୁମ ବୋହୂକୁ ଟିକେ ଆଖି ପୁରେଇ ଦେଖ।
ମୁଁ ଆଉ ପାରୁନି ରେ ମା, ତୋର ଏଇ ଖାଲି ହାତ ଆଉ ଖାଲି ମଥାଟାକୁ ଦେଖି ମୁଁ ଆଉ ସହିପାରୁନି ରେ ମା।
ଏସବୁ ଆମର କଣ ହେଇଗଲା ବାପା? ଆମର ସେ ହସ ଖୁସିର ସଂସାରଟା କୁଆଡେ ମିଳିଗଲା?
ଏ ବଉଳଟାକୁ ଦିନେ ଭାଉଜ କରିବୁ ବୋଲି ତୁ ଜିଦି ଧରି ବସୁଥିଲୁ ନା? ଏଇ ବଉଳ ମୁହଁରେ ଟିକେ ହସ ଦେଖିବା ପାଇଁ ତୁ କହୁଥିଲୁ ନା? ହେଲେ ଦେଖ ବଉଳ, ତୋ ବଉଳ ମୁହଁରୁ ଆଜି ସବୁ ହସ ଖୁସି ଗୁଡା କେମିତି ଲିଭି ଯାଇଛି।
ବୋଉମା!
ଦେଖ ମଉସା, ତୁମ କୁନି ମାର ବିଧବା ବେଶକୁ ଟିକେ ଆଖି ପୁରେଇ ଦେଖ।
ବେଶଟା ମୁଁ ଦେଖିପାରିବିନି ବୋଉମା। ହେ ଆକାଶ, ତୁ ଦୁଇ ଫାଳ ହେଇଯା। ହେ ବସୁଧା, ତୁ ଖଣ୍ଡ ଖଣ୍ଡ ହେଇ ଗଳି ପଡ।
ଏ ଅଶ୍ରୁ, ଏସବୁ କଣ ହେଇଗଲା ରେ ଅଶ୍ରୁ? ଏସବୁ କଣ ହେଇଗଲା?
ବାବୁ, କୁହ ବାବୁ, କୁହ, ଏସବୁ କେମିତି ହେଲା କୁହ।
ଏ ଅଶ୍ରୁ, ପଥର କଣ କେବେ ଜବାବ ଦିଏ? ଆରେ, ଏ କଥାଟା ଶୁଣିଲା ବେଳକୁ ମୋ ଛାତିଟା ଆଜି ପଥର ହେଇଯାଇଛି। ମୁଁ ଆଜି ମୂକ ପାଲଟି ଯାଇଛି ରେ ଅଶ୍ରୁ, ମୁଁ ଆଜି ମୂକ ପାଲଟି ଯାଇଛି।
ବାପା, ତମେ ଟିକେ ଧୈର୍ଯ୍ୟ ଧର ବାପା। ତମେ ଯଦି ଏମିତି ଅଧୈର୍ଯ୍ୟ ହବ, ତାହେଲେ ଆମେ ଦି ଜଣ ବଞ୍ଚିବୁ କେମିତି? କୁହ ବାପା, କେମିତି ବଞ୍ଚିବୁ?
ମା ରେ, ପାଚିଲା ତାଳଟା ଥାଉ ଥାଉ ବିଦା ତାଳଟା ଚାଲିଗଲା ଯେତେବେଳେ, କେମିତି ମୁଁ ଆଉ ଧୈର୍ଯ୍ୟ ଧରିବି? କାହା ପାଇଁ ମୁଁ ଧୈର୍ଯ୍ୟ ଧରିବି? ମିଛ, ସବୁ ମିଛ।